ନିଲାମ ହୋଇପାରେ ଭାରତ ମୋଟର୍ସ ଗାଡ଼ି। ଏନେଇ ସୂଚନା ଦେଇଛନ୍ତି ସିଟି ଜିଏସ୍ଟିର ଯୁଗ୍ମ କମିଶନର ଉମେଶ ଚନ୍ଦ୍ର ତ୍ରିପାଠୀ। ଭାରତ ମୋଟର୍ସ ଓ ଶ୍ରୀ ଭାରତ ମୋଟର୍ସ ଶୋରୁମ୍ରେ ଥିବା ସମସ୍ତ ଗାଡ଼ିର ଆକଳନ କରାଯାଉଛି। ଭୁବନେଶ୍ୱର, ମଞ୍ଚେଶ୍ୱର, ପାହାଳ ଓ କଟକ ରୋଡ୍ରେ ଥିବା ସଂସ୍ଥାର ଆୟ ବ୍ୟୟ ଯାଞ୍ଚ ଚାଲିଛି। ବହୁବର୍ଷ ଧରି ସମ୍ପୃକ୍ତ ସଂସ୍ଥା ଟିକସ ଫାଙ୍କୁଥିବାରୁ ଆଜି ଏହି ତିନୋଟି ଶୋରୁମ୍ରେ ଅତର୍କିତ ଭାବରେ ପହଞ୍ଚିଥିଲା ସିଟି ଜିଏସ୍ଟିର ଟିମ୍। ନିର୍ଦ୍ଦିଷ୍ଟ ସମୟ ଭିତରେ ବକେୟା ଟିକସ ପୈଠ ନ କଲେ ଗାଡ଼ିଗୁଡ଼ିକ ନିଲାମ କରି ଟିକସ ଟଙ୍କା ଆଦାୟ କରାଯିବ ବୋଲି ସୂଚନା ଦେଇଛନ୍ତି ସିଟି ଜିଏସ୍ଟିର ଯୁଗ୍ମ କମିଶନର ଉମେଶ ତ୍ରିପାଠୀ।
ଏ ଯେଉଁ ଡିଲର ଉପରେ ଭାରତ ମୋଟର୍ସ ଆଉ ଶ୍ରୀ ଭାରତ ମୋଟର୍ସ, ତାପରେ ପ୍ରାୟ 38 କ୍ରୋର୍ସର ଏଣ୍ଟ୍ରି ଟ୍ୟାକ୍ସ ଏରିୟର ଅଛି। ଆଉ ସୁପ୍ରିମକୋର୍ଟ ଜଜମେଣ୍ଟ ପରେ ବି ସେମାନେ ଦେଲେ ନାହିଁ। ତାପରେ କମିଶନ ଇନଷ୍ଟଲମେଣ୍ଟ କଲେ, ତାପରେ ବି ସେମାନେ ତାକୁ ପେମେଣ୍ଟ କରିବାରେ ଅସମର୍ଥ ହେଲେ, ଯାହାଫଳରେ ବର୍ତ୍ତମାନ ଆଟାଚମେଣ୍ଟ ପ୍ରୋସିଡ଼ିଂ ଆମେ ବାଧ୍ୟ ହୋଇ କମିଶନଙ୍କ ଇନଷ୍ଟ୍ରକ୍ସନ୍ ବର୍ତ୍ତମାନ କରୁଛୁ। ବର୍ତ୍ତମାନ ଆମ ପାଖରେ ଯାହା ଇନଫର୍ମେସନ୍ ଅଛି, ଏଠି 25ଟା ଗାଡ଼ି ଅଛି ଏବଂ ଜିପ୍ ଗାଡ଼ି 6ଟା ଖଣ୍ଡେ ଅଛି। ମଞ୍ଚେଶ୍ୱରରେ ତାଙ୍କର 600 ଖଣ୍ଡେ ଗାଡ଼ି ଅଛି, ଯାହାର ବର୍ତ୍ତମାନ ଷ୍ଟକ୍ ଟେକିଂ ଚାଲିଛି। ଆଟାଚମେଣ୍ଟ ହେବ। ଆଟାଚମେଣ୍ଟ କରିସାରିଲା ପରେ ଆମେ ତାକୁ କନଫିସ୍କେଟ୍ କରିକିରି ତାପରେ ତାକୁ ଅକ୍ସନ୍ କରିବୁ। ଯାହା ସେଥିରୁ ରେଭିନ୍ୟୁ ଆସିବ, ସେଇଟା ଗଭର୍ଣ୍ଣମେଣ୍ଟକୁ ଡିପୋଜିଟ୍ ହେବ। ପଇଠ କରିବେ, ତାହେଲେ ଆଟାଚମେଣ୍ଟ ୱିଡ୍ର ହେବ।